ଆସିଗଲେ ଟୁଙ୍ଗୁଡ଼ା ଟୁଙ୍ଗୁଡ଼ି। ଆଉଥରେ କଲୁ, କର, ହେନ୍ତି ହେନ୍ତି କରେ। ଦେ, ତୁ କଲୁ ରିଚା, ତୁ ଟିକେ କରେ। ହେଁ।
ଆଜି ଓଲଟା ହେଇଗଲା।
ଆଜି ମୋର ଠିକ ରହିଲା, ତାର ଆଜି ଆସିଲା ହେଇନଥିଲା ଏଇ ଗ୍ରାଉଣ୍ଡରେ।
ର, ତୁ କିଛି
ମୋର ଆଡୁ ସଫା ଅଛି ବାବା।
ସଫା ପିଲା ଗୁଡ଼ା ତ।
ମୁଁ କରିନି ସତରେ।
ଦେଖିଆ, ଦେଖିଆ, ଦେଖାଇଲୁ।
ଡ୍ରେସ୍ ପଚରା ହେଇଛି, ସଫା କରାଯାଉଛି। ସିଏ ହବନି ମ, ସଫା ନ କଲେ। ହେରା ବେଶୀ ଘଷିଲେ ବେଶୀ ଦାଗ ହେଇଯିବ।
ଆଜି 10th କ୍ଲାସର ଫେରୱେଲ ହଉଥିଲା, ଏ ଯୋଉ ଚିଲ୍ଲା ମତେ ମୋବାଇଲ ଦେଇଥିବ। ମତେ 10th class ଚାଲିଛି। ସେ 2022, ତମେ 23, 2021, 2020। ଆମେ 10th class ପିଲା କଣ ଘରେ ବସିଥିଲେ ଆଜି।
ଆମର ଭାତ ବସିଛି ଆଉ ପଖାଳ ପାଇଁ ସବୁ ରେଡ଼ି ହେଇଗଲାଣି। ଆରେ, ପଖାଳ ଖାଇ ଖାଇବ? କିଏ ଖାଇବ ପଖାଳ? ବାଇଗଣ ଜହ୍ନି ଭଜା, ଶୁଖୁଆ, କାକୁଡ଼ି ଆଉ ସେକା ଶୁଖୁଆ। ଆଜି ଆମର ଚିଙ୍ଗୁଡ଼ି ହବ, ଚିଙ୍ଗୁଡ଼ି ମସଲା।
ହଁ, ଏଇଟା ସଫା ହବନି, ଗୋଟେ ଆଉ ଗୋଟେ ଥର ଚଳିଯିବ।
ଆମର ଏବେ ପଖାଳ ଖିଆ ଚାଲିଛି। ପଖାଳ ଭାତ, ଶୁଖୁଆ, କାକୁଡ଼ି, ଅଣ ଆମ୍ବ ଟିକେ ଆଣିବେ। ହଁ, ଆମର ବାଇଗଣ ଭଜା ମୋର ହେଇଗଲା ଖାଇବା ଶେଷ। ଅବିକା ଆମର ଆସିଗଲେ ପୁତ୍ର। କ'ଣ କହୁଛ? କ'ଣ କହୁଛ? ଆଉଥରେ, ଆଉଥରେ, ଆଉଥରେ ଦେଖ ଟିକେ। ଆଉ ସହି ପାରିଲାନି ରିଷି ନା, ସେଇ ବସି ପଡ଼ିଲା ପଖାଳ ଖାଇବାକୁ। ପୁଅ, ପଖାଳଟା ଭଲ ଲାଗେ ନା? କେତେ ଭଲ ଲାଗେ? ମାନେ ଏମିତି ଭଲ ଲାଗେ, ତା ପାଟିରୁ ଆଉ ବଚନ ବାହାରୁନି ନା। ତମେ ଖାଇବନି? ତମେ କ'ଣ ଖାଉଛ? କାକୁଡ଼ି। ତମେ ଚାଲ, ବେଗ ବେଗ ଖାଇଦିଅ, ରୋଷେଇ କରିବା। ତୁ ଆଜି କରିବୁ ଟିକେ ରୋଷେଇ? ହଁ, କ'ଣ କରିପାରିବୁ? ହେଁ, ତୁ କ'ଣ କରିପାରିବୁ ରୋଷେଇରେ? ତୁ କ'ଣ କରିପାରିବୁ? ତୁ ନିଜେ କହିବୁ ନା ମୁଁ କହିବି? ଖାଲି ମ୍ୟାଗି ନା ଆଳୁ ଭଜା, ଚିକେନ୍? ଚିକେନ୍ କରିଦେବୁ ଭିଡ଼ିଓ ଦେଖି ଦେଖି। ତାହେଲେ ଠିକ୍ ଅଛି, ମୁଁ ତୋତେ ଥରେ ଚିକେନ୍ ଦେବି, ତୁ ନିଜେ ତିଆରି କରିବୁ। ହେଁ ଜି। ରିଷି ଆଉ ରିଚା ଭିତରେ କମ୍ପିଟିସନ୍ ଲାଗିବ ନା? କେଉଁଥିପାଇଁ କମ୍ପିଟିସନ୍ ଲାଗିବ? ତିଆରି କରିବେ ନା? ହେଁ, ଠିକ୍ ଅଛି, ମୁଁ ଚିକେନ୍ ଆଣିକି ଦେବି ସନ୍ଧ୍ୟାବେଳକୁ, ତମେ କରିବ ଆଉ। ହୁଁ, ମୋତେ କିଛି ପଚାରିବନି ଲୁଣ ଫୁଣ ହେରା ମୁଁ କିଏ କହିବି? ତମେ ଚିକେନ୍ ପକୋଡ଼ା ସବୁବେଳେ ଖାଉଛ ନା, ତମେ ନିଜେ କରିବ। ହଉ, ଦେଖିବା ଆଜି କାର ଟେଷ୍ଟି ହେଉଛି। ହେଁ।
ଆରେ, ଭାତ ଦେ ଦେ।
ଭାତ ଦେଖିବି ଯେ, ତମ ପୁଅ ଚିକେନ୍ ପକୋଡ଼ା କମ୍ପିଟିସନ୍ ଚାଲିବ।
କମ୍ପିଟିସନ ବୋଲେ କ'ଣ ଖାଇବା?
ନା ନା, ସେମାନେ ନିଜେ ନିଜେ କରିବେ, ସେ ଗୋଳେଇବେ ନିଜେ ନିଜେ ତାଙ୍କ କ୍ୱାଣ୍ଟିଟି, ମୁଁ ଛାଣିଦେବି। ଆଉ ଆଜି ଦେଖିବା ଚିକେନ୍ ପକୋଡ଼ା କିଏ ସବୁଠୁ ବେଶୀ ଭଲ ତିଆରି କରେ। Okay, bye. Time ଆସିକି ସନ୍ଧ୍ୟା ହେଲାଣି, ମୁଁ ଟିକେ ବଜାର ଯାଉଛି। ଆସିଲି ଆଜି ରିଚାର ରିଷିର ଚିକେନ୍ ପକୋଡ଼ା କରିବି। ତ ଚାଲନ୍ତୁ ଯିବା, ଟିକେ ବଜାରରୁ ଆସିବା।
ଅଧାରେ ବାଥରୁମ୍ ଆଉଛ?
ଜୋର ଲାଗିଲା, ପାଣି ଟିକେ ପିଇଦେଲି ତ।
ହେଁ?
ପାଣି ଟିକେ ପିଇଦେଲି ତ।
ପାଣି ଟିକେ ପିଇଦେଲୁ? ତୁ ତ ସବୁବେଳେ ଏମିତି କରୁଛୁ। ସରି, ବାଏ। ଡ୍ୟାନ୍ସ ଏଇ, ବାଏ।
ଯାଉଛି।
ଯାଇକି ଦେଖା।
ହୁଁ, ଷ୍ଟାର୍ଟ କରି ଆଇଛି। ନାଇଁ ତ, ଚିଟିଂ କରୁଛି।
ଯାଉନୁ।
ମୁଁ ଛଡ଼େଇକି ନେଇଛି।
ଯାଉନୁ।
ଗଡ଼େ ଗଡ଼େ ନେଇଛି।
ଦେଖିଆ। ରିଷି, ମୁଁ ଗୋଟେ ଜିନିଷ ରଖିଛି, କାହାକୁ ଦେବିନି।
ଦେଖ, ଆରେ ଯୋଉ ଆପଲ ଆସେନି ଷ୍ଟିକ୍ ଭଳିଆ।
ମୁଁ ଥ୍ରୀ କହିବି, ଏଠିକି ଆସିଥିବୁ।
ମୁଁ
ୱାନ୍, ଟୁ, ପାଖକୁ ପୁରା। କଣ କହିଲୁ?
ସରି।
ଏଁ?
ସରି।
ସରି, କାନ ଦ। ମୋ ମାମା ଆଉ କହିବିନି। ତତେ ମିଳିବନି। ଏଇଟା ରିଚାର, ଏଇଟା ମୋର, ଦେବିନି। ଦେବିନି। ତାହେଲେ ପିଆ ତୁ ଥଣ୍ଡାରୁ।
ସେୟାର କରିନି ମୋ ସହିତ। ଦେ ମୋ ଫେଭରେଟ୍।
ଏଇଟା ମୋର, ଏଇଟା ମୁଁ କାହାକୁ ଦେବିନି।
ନ ଦେ।
ଟାଣ।
ମା ଝିଅ ଦି ଜଣ ଯାକ, ସେ କହୁଛି ମୁଁ କାହାକୁ ଦେବିନି, ଇଏ କହୁଛି ମୁଁ କାହାକୁ ଦେବିନି।
ଏଇଟା ମୋର।
ସେ କହୁଛି ମୋ ଫେଭରେଟ୍, ସେ କହୁଛି ମୋ ଫେଭରେଟ୍। ହେଲେ ଆମ ଫେଭରେଟ୍ କାଇଁ?
ନିଅ।
ଗୋଲୁ ଏଇଟା କଣ?
ଜଲେବି ବାଇ।
ଏଇଟା ଆମ ଫେଭରେଟ୍, ତମେ ଖାଇବନି। ମୁଁ ଖାଇବି।
ଆମ ଫେଭରେଟ୍ ହେଲା
ଜଲେବି। ମୋର ବି।
ଜଲେବିଟା ଖୋଲୁନ।
ହେଲା ହବ। ଆଉ ଇଏ ବି ଥିଲା, ୟାକୁ ବି ହେଇଯାଇଛି।
ହଉ, ଚିକେନ ପକୋଡ଼ା ଚ୍ୟାଲେଞ୍ଜ ଚାଲ। ତମେ ନିଜେ ନିଜେ ଚୁଡ଼ା କରିକି ଖାଉଛ? କେତେ କିନା ଖାଉଛ? କୋଉଥିରେ ଖାଉଛ ନିଜେ?
ଗୋଟେ ଗିନାରେ ବେଲା କରିଥିଲି, ବେଲା କାଟି ନଥିଲା। ବେଲା ଥିଲେ ବେଲାର ଅଧା ପୁରା କରିବୁ।
ପିଲାମାନେ ନିଜକୁ ନିଜେ ନେଇକି ଖାଉଛନ୍ତି ବୋଲି ମାର ଚିନ୍ତା, ଆଉ ଯଦି ନିଜକୁ ନିଜେ ନେଇକି ଖାଇବେନି ବି ମାର ଚିନ୍ତା।
ଏ ଚାମଚ।
ମାନେ ନେଲେ ଚିନ୍ତା, ନେଲେ ଚିନ୍ତା, ନ ନେଲେ ବି ଚିନ୍ତା। ନେଲେ କହିବ ଏରା ପେଟ ପୂର୍ଣ୍ଣ ଥିବ, ଖାଇକି ଯାଉଛନ୍ତି। ଆଉ ଯଦି ନ ନେଲେ ବେଳେ କହିବ କିଛି ଏରା କରୁନାହାନ୍ତି, ନିଜ କାମ କେଉଁଦିନ ନିଜେ କରିବେ।
ହଁ, ମତେ ଖାଇବାକୁ ଇଚ୍ଛା ହଉନି ଆଉ।
କାଲିଠୁ ମୁଁ ଦେବି।
ନା, ତୁ ବେଶୀ ଦେଇ ଦଉଛୁ।
ପିହୁର କେତେଟା ଚୁଟି ବନ୍ଧା ହେଇଛି?
ପିହୁର ଆଜି ଦିଟା ହେଇଛି।
ଆଜି ପିହୁର ଏଠିକି ଆଇଲୁ।
ପିହୁର ଆଜି ଦିଟା ହେଇଛି।
ପିହୁର ଆଜି ଦିଟା ଚୁଟି।
ନହେଲେ ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଦିଟା।
ନହେଲେ ଆଉ ଦିଟା ବନ୍ଧା ହଉଥିଲା। କାଲି ତିନିଟା ନା ଚାରିଟା ହେଇଥିଲା।
କାଲି ପିହୁର ଛଅଟା ଚୁଟି କରିବି ଯେ ସେ ଏଇନୁ କରିବି।
ଯେତେ ଚୁଟି କଲେ ବି ପିହୁର ଚୁଟି ଯୋଉ ଅବାଗିଆକୁ ସେଇ ଅବାଗିଆ ରହିବ।
ହଉ ଚାଲ, କରିବାନି।
10 ଟଙ୍କା।
ଏଇନୁ ଆମ ଜିନିଷ ଦେଖାଉଥିଲେ, ଏଇନୁ ତାଙ୍କ ଜିନିଷ।
ଗରମା ଗରମ ଜଲେବିର ମଜା।
ଏଇଟା ମୋ ଜିନିଷ। Yellow yellow jalebi is favourite.
Oh, no, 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 no.
ଆମର ଏବେ ଚିକେନ୍ ପକୋଡ଼ା ତିଆରି ଚାଲିବ। ଆଉ ରିଚା ରିଷି ଆଜି କରିବେ, କ'ଣ କରିବ?
ଚିକେନ ପକୋଡ଼ା।
ଚିକେନ୍ ପକୋଡ଼ା।
ପକୋଡ଼େ।
ମୁଁ ଛାଣିବି।
ଆମେ ଖାଲି ଗୋଳା ଗୋଳି କରିବୁ।
ଗୋଳା
ନିଜ କ୍ୱାଣ୍ଟିଟି।
ନା, ଭିଡ଼ିଓ ଦେଖିକି କରିଦେବୁ। ଫୋନ ଆଇଲୁ।
ଚାଲ। ହୁଁ, କଣ ପକେଇଲେ ସବୁ କହିବ ହେଲା।
ଅଣ୍ଡା, ଅଣ୍ଡା। ଆରେ ତୁ କେତେ ଭାଙ୍ଗୁଛୁ ଅଣ୍ଡାଟାକୁ?
ଚିକେନ୍ କେତେ ନେଇଛ କହିଛ?
ଚିକେନ୍ 500 ୟାର୍ଡ ଦିଟା। ଆଉ କ'ଣ ଟିକେ?
କ'ଣ ପକେଇଲ କୁହ?
ଧନିଆ ପାଉଡର, କୋରିଏଣ୍ଡର ପାଉଡର।
ପକା ପକା ପକା, ଯିଏ ଯେତିକି ପକଉଛ ପକା, ଟେଷ୍ଟ ଆକର୍ଡ଼ିଂ ପକେଇବ।
ନିକଲ ଭାଇ, ଇଏ ବାହାରୁ।
ସେଟା ବାହାରିବନି।
ଆଉ ଜଏଣ୍ଟ।
ହଁ, ଆର ପଟା ହାତରେ ଦଉନୁ।
ଟିକେ ଲଙ୍କାଗୁଣ୍ଡ ବେଶୀ ରାଗ ଗଲା।
ସେ ତୁ ତୋ ଟେଷ୍ଟ ଅନୁସାରେ ପକେଇବୁ। ଏଇଟା କ'ଣ?
ଜିରା ଗୁଣ୍ଡ ମୁଁ ପକଉଛି।
ହୋମମେଡ଼।
ହୋମମେଡ୍ ଜିରା ଗୁଣ୍ଡ। ଏଇଟା ଗରମ ମସଲା। ଟମାଟୋ ସସ୍, ଚିଲି ସସ୍ ପାଇଁ ଟମାଟୋ ସସ୍। Can opener କାଇଁ? ତୁ ଖୋଲୁନୁ ଆସିବୁ।
ତୁ ପକଉନୁ ଅଲଗା ଗୁଡ଼ା। ଏଇଟା କ'ଣ ପକଉଛୁ?
ଚିଲି ସସ୍, ରସୁଣ ପେଷ୍ଟ।
ସେଠି କଥା ଦେଇଦେ, ଏଠି କଥା ଦେଇଦେ। ଗୋଟେ ରିଚୁ କରିଛି, ଗୋଟେ ରିସୁ କରିଛି।
ହଳଦୀ 1 ସ୍ପୁନ୍।
କର୍ଣ୍ଣଫ୍ଲୋର ଅଳ୍ପ ପାଇବନି। ହେଲା ହେଲା ଆଉ କର୍ଣ୍ଣଫ୍ଲୋର ପାଇଲା। କର୍ଣ୍ଣଫ୍ଲୋର ନଥିଲେ ଆମେ ଯୋଗାଡ଼ କରିଦେବା ନା।
ପାଣି।
କଡ଼େଇ ବସିବା ଆରମ୍ଭ ହେଇଗଲା।
ଆଗ ତୁ ପକା, ତୁ ତାପରେ।
ଖାଲି କଡ଼େଇରୁ ଓହ୍ଲେଇକି ପେଟକୁ ଯିବାକୁ ବାକି।
ନାଇଁ, ବଡ଼ ବଡ଼, ତୁ ବଡ଼, ତୋ ଥାଳି ବଡ଼, ତୁ ନିଜେ ଆଗ। ଭଲସେ ମିକ୍ସ କରିଦେ।
ମା, ଝିଅ, ପୁଅ ତିନି ଜଣ ଯାକ ଲାଗିଛନ୍ତି ଯେ ହେଲେ ଏପର୍ଯ୍ୟନ୍ତ ସୁଦ୍ଧା ତ ରେଡ଼ି ହେଇପାରିଲାନି କିଛି।
ଏଇନୁ ଆମେ ଷ୍ଟାର୍ଟ କଲୁ ନା।
ଚିକେନ୍ ପକୋଡ଼ା।
ସାଙ୍ଗେ ସାଙ୍ଗେ ରେଡି।
ଏବେ ଘରଣୀ ଆମର ରାଗିଯାଇ ପକେଇବା ଆରମ୍ଭ କରିଦେଇଛନ୍ତି।
ନିଜର ମୁଁ ନିଜେ ପକେଇବି। ଦି ପେପରଟା ଆଣେ।
ସେମାନେ ଗୋଟେ କେତେ ଖୁସିରେ କରିବେ ବୋଲି ହଉଛନ୍ତି।
ଦି ଆସେ, ତୁ ଟିକେ, ମୁଁ ଟିକେ ପକେଇଦବା।
ଆମର ଆଜି କଲର୍ ପଡ଼ିନି, ୟେଲୋ ୟେଲୋ ଦେଖାଯାଉଛି। ଫୁଡ୍ କଲର୍ ପଡ଼ିନି। ଆମର ସବୁ ଖାଇବା ଆସିଗଲା। ପୁଣି କୁଆଡ଼େ ଚାଲିଲ? ଓକେ, ତମେ କ'ଣ କରୁଛ ଏଠି? ହେଁ?
ସେ ଦିଟା, ମୁଁ ଦିଟା।
ଓକେ।
ନାଉ ସସ୍। ହାତ ଧୋଇକି ଆସ। ଆମ ପ୍ଲେଟିଂ ସରିଲା। ମାମା ଏନକା ଟେଷ୍ଟ କରିବାକୁ ଆସିବ। ଏଇଟା ମୋର, ଏଇଟା ମାମାର, ଏଇଟା ରିଚାରିଅ। ଆମେ ମାମାକୁ କହିବୁନୁ, ମାମା କହିବ କୋଉଟା। ମାମା ଆସନ୍ତୁ। ମାମା, ଆପଣଙ୍କ ପାଇଁ ଟେଷ୍ଟିଂ ପାଇଁ ଆଇଛି।
ଏପଟେ ଏପଟେ, ମୁଁ ଏଇଠି ବସିଛି।
ଆଉ ମାମାକୁ ଆସନ୍ତୁ ଦେଇଦିଅ। ହଁ, ଚିକେନ୍ ଦେଇ ହଉ।
ମୁଁ ଏଇଥିରୁ କରେ।
ତୁ ଜାଣିନୁ ତ କୋଉଟା କାହାରି? କହିବୁ ଲୁଣ ଠିକ୍ ଅଛି କି ନାହିଁ।
ହଁ, ମୁଁ ଖାଇସାରେ।
ଦୁଇଟାଙ୍କ ମାମା ଟେଷ୍ଟ କରିକି କହିବ।
ଦୁଇଟାଙ୍କ ସେମ୍ ଟେଷ୍ଟ ଆସୁଛି। ଏଇଟା ଟିକେ ରସୁଣ ଅଧିକା ପଡ଼ିଛି।
ସେଥିରେ କିଛି କମି ନାହିଁ ଏଇଟାରେ।
ପୁରା ଲୁଣ ରାଗ ସବୁ ପରଫେକ୍ଟ।
ତୋତେ ରସୁଣ ଭଲ ଲାଗେ?
ଏଇଟା ଟିକେ ଦୁଇଟା ସେମ୍ ଟେଷ୍ଟ ଆସୁଛି, ଏଇଟା ଟିକେ ରସୁଣ ସ୍ମେଲ୍ ଆସୁଛି।
ତୋତେ ଭଲ ଲାଗେ?
ହୁଁ।
କାହିଁକି ମୋର ଅଧିକ ଭଲ ହେଇଛି। ଅଧିକ ଭଲ।
ଅଧିକ ସେମ୍ ଟେଷ୍ଟ ଆସୁଛି, ତମେ ନିଜେ ଟେଷ୍ଟ କର, ଜାଣିବ।
ଏଇଟା ମୋର, ଏଇଟା ତାରି।
ନିଜେ ନିଜର ଟେଷ୍ଟ।
ନାଇଁ, ଅଲଗା ଅଲଗା। ଗୋଟା ଟିକେ ସଫ୍ଟ ଅଛି। ହଉ ଦିଅ ମାମା।
ଚିକେନ୍ ପକୋଡ଼ା ତ ଟେଷ୍ଟ କଲି, ଟେଷ୍ଟ ବଢ଼ିଆ ଅଛି। ଚାଲନ୍ତୁ ଆମେ ଖାଇ ନେଉଛୁ। ମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ଯାହା ବି ଅଛି ସବୁ କରିନିଅନ୍ତୁ। ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।
ବାଏ।